ସାମୁଦ୍ରିକ ବାତ୍ୟାର ପ୍ରଭାବରେ ଓଡ଼ିଶାର ବହୁତ ଅଞ୍ଚଳ ପ୍ରଭାବିତ ହେଇଛି। ସେ ଭିତରୁ ବରଗଡ଼ ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳ ଯେନ୍ ସମୟରେ ଧାନ ଅମଳର ଟାଇମ୍ ବର୍ଷା ଲଗାତାର 3 ଦିନ ଧରିକରି ବର୍ଷା ହେବାର ଦ୍ୱାରା ଫସଲ ନୁକସାନ ହେଇଛେ। ଆଉ ଚାଷୀମାନେ ଆସିଛନ୍ ବରଗଡ଼ ଜିଲ୍ଲାପାଳ ଅଫିସ୍କେ। ଆମର ସାଙ୍ଗେ ଅଛନ୍ କିଛି ଚାଷୀ, କେନ୍ କେନ୍ ଏରିଆରୁ ଆସିଛନ୍ ଆଉ କାଣା ସବୁ ତାଙ୍କର ନୁକସାନ ହେଇଛେ, କାଏଁଥିର୍ ଲାଗି ଆସିଛନ୍, ସେ ବାବଦରେ ତାଙ୍କନୁ ଜାନ୍ମା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଆଜି ବରଗଡ଼ କଲେକ୍ଟର ଅଫିସରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ ପ୍ରତିନିଧିମାନେ ଆସି, ଚାଷୀମାନେ ଆସିଛୁଁ। ଆମର ଆସିବାର କାରଣ ହେଲା ଯେ ଏଇ ଯେନ୍ ଅଦିନିଆ ବର୍ଷା ହେଲା, ଯେନ୍ ସମୟରେ ଚାଷୀ ତାର ଧାନକେ ଅମଲ କରବାର ପୁରା ଠିକ୍ ସମୟରେ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଧାନ ଘରକେ ଆନି ନାଇଁ ପାରି ଆଉ ଧାନ ପେଟା ଆକାରରେ, ଧାନ ବସ୍ତା ଆକାରରେ ଖଲାରେ ପଡ଼ିଛେ, ଚୁନ୍ ଧାନ ତାମାନେ ଖଲାରେ ଗଦା ହେଇଛେ। ସେ ପ୍ରକାର ପରିସ୍ଥିତିରେ ଯେନ୍ 3 ଦିନ ଧରିକରି ବର୍ଷା ଲାଗି ଲାଗି ହେଲାନ, ସବୁ ଧାନ ପେଟା ଆକାରରେ ଗଜା ଦଉଛେ, ଧାନ ଖଲାରେ ଯେନ୍ଟା ପଡ଼ିଛେ ଚୁନ୍ ଧାନ ସେଟା ବି ଗଜା ଦଉଛେ, ବସ୍ତା ବି ସବୁ ଭିଜିଗଲାନ। ଇ ପ୍ରକାର ପରିସ୍ଥିତିରେ ଆମେ ଓଡ଼ିଶା ସରକାରଙ୍କୁ ବରଗଡ଼ ପ୍ରଶାସନ ତରଫରୁ, ବରଗଡ଼ କଲେକ୍ଟର ତରଫରୁ ଗୋଟେ ଦାବିପତ୍ର ଦେଇଛୁ ଯେ ଏଟାର ସଠିକ୍ ଆକଳନ ପୂର୍ବକ କ୍ଷତିପୂରଣ ବ୍ୟବସ୍ଥା କରାଯାଉ। ଯେନ୍ କ୍ଷତିପୂରଣ ଅଛି ଇନପୁଟ୍ ସବସିଡ଼ି, ସେ ଇନପୁଟ୍ ସବସିଡ଼ିରେ ତାମାନେ କେନାଲ ଅଞ୍ଚଳରେ ତାମାନେ ମାତ୍ର 13,500 ଟଙ୍କା ଆଉ ମରୁଡ଼ି ଅଞ୍ଚଳରେ ତାମାନେ ହେକ୍ଟର ପ୍ରତି ସେଟା ତାମାନେ 6,800 ଟଙ୍କା। ସେଟାକେ ଆମେ ଦାବି କରୁଛୁ ଓଡ଼ିଶା ସରକାରକେ ଏକର ପ୍ରତି ଅତି କମ୍ରେ 10,000 ଟଙ୍କା କ୍ଷତିପୂରଣ ଦିଆଯାଉ। କାରଣ ଏ ମାନ୍ଧାତା ଅମଲର ଇନପୁଟ୍ ସବସିଡ଼ି ନୀତିକେ ଖତମ କରିକିରି 10,000 ଟଙ୍କା ଯଦି ନାଇଁ ଦେବେ ଚାଷୀକେ, ସେ ଯଦି 2.5 ଏକରକେ 6,800 ଟଙ୍କା ଯଦି କେନାଲ ଅଞ୍ଚଳ ମରୁଡ଼ି ଅଞ୍ଚଳ ଚାଷୀ ପାଇବା ଆଉ କେନାଲ ଅଞ୍ଚଳରେ ଯଦି ହେକ୍ଟର ପ୍ରତି 13,500 ଟଙ୍କା ପାଇବେ, ସେଟା କିଛି ନୁହେଁସି। ସେଥିର୍ଲାଗି ଆମକୁ ଏକର ପ୍ରତି 10,000 ଟଙ୍କା ଦିଆଯାଉ। ଆଉ ତାର ସାଙ୍ଗେ 2 ନମ୍ବର ଦାବି ହେଲା ଯେ ଏଇ ଯେନ୍ ଅଦିନିଆ ବର୍ଷାରେ ଧାନ ଭିଜି ଯାଇଛି, ସବୁ ଡିସ୍କଲର୍ ହେଇଯିବା, ଗଜା ହେଇଯିବା, ସେ ଧାନକେ ଘିନବାର ବ୍ୟବସ୍ଥା କରୁ, ନଚେତ୍ ଆମେ ସେ ସବୁ ଡିସ୍କଲର୍ ଧାନକେ, ଗଜା ଧାନକେ କଲେକ୍ଟର ଅଫିସରେ ଆଣିକରି ଗଦା କରବା ଲାଗି ବାଧ୍ୟ ହେମୁ। ସେ ପ୍ରକାର ପରିସ୍ଥିତିରେ ବରଗଡ଼ ଜିଲ୍ଲା ଯେହେତୁ ଓଡ଼ିଶାର ଗୋଟେ ଭାତ ହାଣ୍ଡି, 40% ଧାନ କେବଳ ବରଗଡ଼ ଜିଲ୍ଲାରେ ଯାଉଛି, ସେ ଜିଲ୍ଲାର ଚାଷୀମାନଙ୍କର ଯଦି ଅବସ୍ଥା ଏଇ ପ୍ରକାର ହେଲାନ ବୋଲେ ଏଇ ଧାନକେ ବ୍ୟବସ୍ଥା ସରକାର କିଣିବାର ବ୍ୟବସ୍ଥା କରୁ, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା।
ଏ ଜଣେ ଆଜ୍ଞା ଆନିଛନ୍, ତାଙ୍କର ଧାନ ସବୁ ଗଜା ହେଇଗଲାନ। କେନୁ ଆନିଛନ୍?
ସରିଲା ଆଜ୍ଞା।
ସରିଲା। ଏ କେତେ ଏନ୍ତା ଧାନ ଏନ୍ତା ହେଇଛି? ଏସବୁ କାଁ ଧାନ ଏଇଟା?
ଏସବୁ ମୁଇଁ ଟିକେ କହିନି।
କହି ନାଇଁ ଜାନୁ ନେ କହ।
80% ଧାନ।
ଆପଣ ତ ନିଜେ ଚାଷୀ ଆନ୍, ଆପଣ କାଇଁ ନାଇଁ କହିବେ?
ମୁଇଁ ମିଲୁ ପ୍ରଧାନ ବଲ।
କହୁନ୍। କାଣା ହେଇଛେ?
ଇ ଅଦିନିଆ ବର୍ଷାର ଲାଗି ଧାନ ନଷ୍ଟ ହେଇଯାଇଛେ।
ସବୁ ଧାନ।
ମୋର୍ ନାଁ ଦାମୋଦର ବାରିକ, ଗାଁ ସର୍ଲା। ଆମର ଇ ଅଦିନିଆ ବର୍ଷାର ଲାଗି ସବୁ ଧାନ ଇ ପ୍ରକାର ହେଇଯାଇଛେ, ଗଜା ଖେଡ଼େ ହେଇକିରି ଗଜା ଦେଇ ନେଇଛେ, ପେଟା ମାନେ ବି ପଡ଼ିଛେ, ସେଟା ବି ଭିଜୁଛେ। ସେଥିର୍ଲାଗି ଆମେ କଲେକ୍ଟର ପାଖକେ ଆଇଥିଲୁ, ମ୍ୟାଡ଼ାମ୍ ତ ନାଇଁନ, ଆମେ ଅଭିଯୋଗ ଦେଇକିରି ଏଇଟା ଯାଉଛୁ।
ଆପଣଙ୍କର କାଣା ନୁକସାନ?
ମୁଇଁ ଉପେନ୍ଦ୍ର ମଲ୍ଲିକ, ମୋର୍ ନାଁ ଉପେନ୍ଦ୍ର ମଲ୍ଲିକ। ମୁଇଁ ନୁନିଆ ଜାମପାଲି ଗ୍ରାମ ପଞ୍ଚାୟତ ସର୍ଲା ଗାଁର ଜଣେ ଚାଷୀ ଅଟେ। ଆର୍ ଅଦିନିଆ ବର୍ଷା ଯୋଗୁଁ ଧାନର ବହୁତ କ୍ଷୟକ୍ଷତି ହେଇଛେ, ଧାନ ଗୁଡ଼ିକ ଗଜା ହେଇଯାଇଛେ ଆଉ ଧାନ ଡାଲେ ହଲେ ଅଛେ, ଖଲାରେ ମଧ୍ୟ ଗଦା ହେଇଛେ ସେ ଧାନ। ହଁ, ସବୁନ ନୁକସାନ ହେଇଛେ।
ଆମର ଧାନ ନୁକସାନ ହେଇଛେ, ସବୁ ଗଜା ଦେଇଛେ ବୋଲେ ସେଥିର୍ଲାଗି ଆମେ ଇନ୍ସୁରାନ୍ସ ମିଲୁ, ସବସିଡ଼ି ମିଲୁ ବୋଲି ଆଇଛୁ। ଆଉ ଯେନ୍ ଧାନଟା ବର୍ବାଦ ହେଇଛେ, ସରିଲାରୁ ଆଇଛୁ, ଯେନ୍ ଧାନଟା ବର୍ବାଦ ହେଇଛେ ମିଲର ବାଲେ ଭଲସେ କିଣୁନ୍ ବିନା କଟନୀ ଛଟନୀରେ ବୋଲି ଅଭିଯୋଗ କରି ଆଇଛୁ।
ଆଜ୍ଞା, ଯେନ୍ କିସମେ ନୁକସାନି ହେଇଛେ, ଇଟା ଗୋଟେ ଖାଇଲା ଭାତେ ଧୁଲଝିଟା କାଁ କର୍ମି ମୁଇଁ, ଇଟା ଉଠୁନୁ ବସନୁ ଦିନକେ ରାତ ସେ ହଉଛେ ସେଇଟା। ଇ ବର୍ଷା ଏତ୍କିଟେ ବର୍ବାଦ କରିନେଲା ଚାଷୀମାନଙ୍କୁ, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ।
ଅତାବିରା ଏରିଆରେ କାଣା ନୁକସାନ ହେଇଛେ?
ଅତାବିରାରେ 70% ଧାନ ତ
ଅଲରେଡ଼ି ଉଠି ସାରିଥିଲା ନା?
ନାଇଁ, କଲେକ୍ସନ୍ ନାଇଁ, ଖେତେ ହଉଛେ, 30% କଲେକ୍ସନ୍ ହେଇଛେ। ଆର୍ ଜମିନ କ୍ଷେତରେ ଅଛେ।
70% ବାକି ଅଛି।
ଆଉ ବାକିଟା ମଣ୍ଡିକେ ଯେନ୍ ଧାନ ମାନେ ଆସିଛେ, ସେଟା ମଣ୍ଡିରେ ମିଲ ଉଠେ। ଆମେ ଦାବି କରୁଛୁ ଯେ ବିନା କଟନୀ ଛଟନୀରେ ସମସ୍ତ ଧାନକେ କିଣାଯାଉ।
ମୋର୍ ନାଁ ଦାମୋଦର ବଗାର, ନୁନିଆ ଜାମପାଲି ପଞ୍ଚାୟତ ସଲ୍ଲା ଗ୍ରାମର। ଆର୍ ଇଟା ଆମର ଅଦିନିଆ ବର୍ଷାରେ ସବୁ ଧାନ କ୍ଷତିକରଣ ହେଇଛେ, ସେଥିର୍ଲାଗି ବୀମା ଫସଲ, ପ୍ରଧାନମନ୍ତ୍ରୀ ବୀମା ଫସଲ କରାଯାଇଛେ, ସେଟା ଗଲେ ମିଲୁ ଆର୍ ଇଥିର୍ କ୍ଷତିପୂରଣ ଗଲେ ମିଳିଯାଉ।
ଅଦିନିଆ ବର୍ଷାରେ ଯେନ୍ ନୁକସାନ ହେଇଛେ, ତାର କ୍ଷତିପୂରଣ ଲାଗି ଆସିଛନ୍ ଚାଷୀମାନେ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ମାନେ ପ୍ରାୟ ସବୁ ଅଞ୍ଚଳରେ ଯେନ୍ 3 ଦିନ ଲଗାତାର ବର୍ଷା ଚାଲିଛେ, ମାନେ ବହୁତ କ୍ଷତି ହେଲାନ। ମାତ୍ର ଆମର୍ ମରୁଡ଼ି ଅଞ୍ଚଳର କଥା ମୁଇଁ କହୁଛେ, ମାତ୍ର 5ରୁ 10% ଧାନ ବିକ୍ରି ହେଇଛେ। ବାକି ତାମାନେ ପ୍ରାୟ 90% ଧାନ ଅଛେ, କେନ୍ଟା ଖେତେ ଅଛେ ଠିଆ ଧାନରେ, କେନ୍ଟା ପେଟା ପଡ଼ିଛେ, କେନ୍ଟା ଅମଲ ହେଇଛେ। ଯେନ୍ଟା ଠିଆ ଧାନ ଥିଲା ବି ବର୍ଷା ଲାଗି ସବୁ ତଲେ ମାଟି ଲାଗିଗଲାନ, ସବୁ ଗଜା ଅବସ୍ଥା। 2 ନମ୍ବର ଯେନ୍ଟା ପେଟା ପଡ଼ିଛେ, ପେଟା ବି ତାମାନେ ପାନି ଭାସୁଛେ। ଆଉ 3 ନମ୍ବର ଯେନ୍ଟା ଧାନ ଅମଲ କରି ଆନିଛନ୍ ବି, ଯେହେତୁ ଶୁଖେଇ ନାଇଁ ପାରବାର୍ ବର୍ଷା ଲାଗି ସବୁ ଧାନ ଉମେଇ ଗଲାନ, ଡିସ୍କଲର୍ ହେଇଗଲାନ। ତ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ମାନେ ମୁଖ୍ୟମନ୍ତ୍ରୀକେ ଆଜି ଦାବିପତ୍ର ଦେବାର୍ ଲାଗି ଆସିଛୁଁ କଲେକ୍ଟରଙ୍କ ଜରିଆରେ, ଯେ ସେ ସବୁ ଧାନ କମ୍ ସେ କମ୍ ଚାଷୀ ଯେତ୍କି ଅମଲ କରିଛେ ସବୁ ଯାକର ଧାନ କମ୍ ସେ କମ୍ ତାମାନେ ବିନା କଟନୀ ଚଟନୀରେ ସରକାର ନିଜର ଆଡ଼ୁ ଚେଷ୍ଟା କରିକିରି ଘିନବା ବ୍ୟବସ୍ଥା କରୁନ୍ ସରକାରୀ ରେଟ୍ରେ। ଏବଂ 2 ନମ୍ବରରେ ଚାଷୀ ଯେହେତୁ ମାନେ କ୍ଷତିଗ୍ରସ୍ତ ହେଲାନ, ତେଣୁ ଇନପୁଟ୍ ସବସିଡ଼ି ବ୍ୟବସ୍ଥା କରାଯାଉ। ଆଉ 6800 ଟଙ୍କା ନେଇ, ମାନେ ଏକରକୁ ଯେନ୍ 2720 ଟଙ୍କା ପଡ଼ୁଛେ, ଏଇଟା ନେଇ କମ୍ ସେ କମ୍ ଏକରକୁ ମାନେ କମ୍ ସେ କମ୍ 10,000 ଟଙ୍କା କ୍ଷତିପୂରଣ ଦିଆଯାଉ। ଏନ୍ତା ଆମେ ଦାବି କରବାର୍ ଲାଗି ଆମେ ଆଜି ଆସିଛୁ।
ଏକରକୁ 10,000 ଟଙ୍କା କ୍ଷତିପୂରଣ ଦାବି କରବାର୍ ଲାଗି ଚାଷୀମାନେ ଆସିଛନ୍। ଆଉ ଚାଷୀ ଅଛନ୍, ସୋହେଲା ଅଞ୍ଚଳରେ କାଣା ନୁକସାନ?
ସୋହେଲା ଅଞ୍ଚଳର ମୁଇଁ ଚାଷୀ। ମଣ୍ଡି ବ୍ୟବସ୍ଥା ଯେନ୍ ଚାଲିଛି, ଯଦିଓ 21 ତାରିଖନୁ ମଣ୍ଡି ଖୋଲି ସାରିଲାନ, ତାର ସତ୍ତ୍ୱେ ବି ଧାନ ଯେତ୍କି ବିକ୍ରି ହେବାର କଥା ନାଇଁ ହେଇପାରବାର୍। କାରଣ ହଉଛେ ଯେ ଯାହାର ଧାନ ହେଇସାରିଛେ ତାର ଟୋକନ ନାଇଁ ଆସି, ଆର୍ ଯଦି ଆସିଛେ 70 ବସ୍ତା ଆସିବାର ଜାଗାରେ 4 ବସ୍ତା ଲେଖା, 4 କୁଇଣ୍ଟାଲ ଲେଖା ଆସିଛେ। ଏଥିର୍ ଲାଗି ଧାନ ବିକି ନାଇଁ ହେବାର୍। ଆର୍ ଯେନ୍ମାନଙ୍କର ଧାନ ନୁହେଁ ହୁଏ ତାହେଲେ ତାଙ୍କର ଟୋକନ ଆସିଛି, ଯେନ୍ଥିର୍ ଲାଗି କି ମଣ୍ଡି ଖୋଲିଥିଲେ ବି ଧାନ ବିକ୍ରି ହେଇ ନାଇଁ ପାରି। ଆର୍ ଇହାଚିନି ଅଧିକାଂଶ ଧାନ ଖେତେ ପେଟା ପଡ଼ିଥିଲା, ଯେନ୍ଟାକି ଅଦିନିଆ ବର୍ଷାରେ ପେଟା ମାନେ ସବୁ ଉପଲୁଛି। ଆର୍ ଜମିନ ଉପରେ ଯେନ୍ ଜମିନ ଭିତରେ ଖରି ମାନେ ଗଦା ହେଇଛି, ସେଟା ବି ଭିଜିକରି ପରଛା ଗଜା ହେବାର ଉପରେ ରହିଲାନ। ସେଥିର୍ଲାଗି ସରକାର ଏସବୁ ଆକଳନ କରି କରି ଅତି ଜଲ୍ଦି ଇନପୁଟ୍ ସବସିଡି 10,000 ଟଙ୍କା ଲେଖା ଏକର ପ୍ରତି ଦଉ, ନହେଲେ ଆଗକେ ଭୟଙ୍କର ଆନ୍ଦୋଳନ ଜୟ କିଷାନ ଆନ୍ଦୋଳନ ତରଫରୁ କରାହେବା।
ଆପଣ କାଣା କହିବେ ଆପଣଙ୍କର ପରିଚୟ?
ମୋ ନାଁ ପଙ୍କଜ ବାରିକ, ସରକଣ୍ଡା ଗ୍ରାମର ସୋହେଲା ବ୍ଲକର। ମୁଇଁ କହିବାକେ ଚାହୁଁଛେ ଯେ ଅଦିନିଆ ବର୍ଷା ବହୁତ କ୍ଷୟକ୍ଷତି କରିଛେ। ତାର୍ ସାଙ୍ଗେ ସାଙ୍ଗେ ଟୋକନ ବ୍ୟବସ୍ଥା ଯେନ୍ ଅଛେ, ଇଏ ଯାର୍ ଧାନ ହେଇଛେ ତାର୍ ଟୋକନଟା ପଛେ ଅଛି, ଆଉ ସେ ଧାନ ମାନକେ ସବୁ ଖଲା ମାନକେ ରଖିଛନ୍, ଆଉ ସେ ଖଲାରେ ପାଏନ୍ ଭରି ଯାଉଛେ ଆଉ ବର୍ଷା ଥି ବହୁତ ନୁକସାନ ହେଇଛେ। ଯଦି ମଣ୍ଡି ବି ଆଉ 15 ଦିନ 20 ଦିନ ଆଗରୁ ଖୋଲିଥିତା ଆଉ ଟୋକନଟା ଯିଏ ଯାହାର ଧାନ ହେଲା ଠିକ୍ ସମୟରେ ଦେତା ବେଲେ ବି ଠିକ୍ ହେତା। ଲେକିନ୍ ଅଦିନିଆ ବର୍ଷା ଲାଗି ସବୁ ଧାନ ଖରାପ ହେଇଯାଇଛେ। ଯିଏ ଅମଲ କରିଛେ ଆଉ ଯିଏ ଅମଲ ନାଇଁ କରିପାରି ତାରଟା କ୍ଷେତେ ବି ବହୁତ ନୁକସାନ ହେଇଛେ, ଯେନ୍ଟାକି ତଲେ ପଡ଼ିକରି ପେଟାରେ ଉପଲୁଛେ, ଖେଣେ ଯେନ୍ଟା ଅଛେ ସେ ଧୋକା ଥି ତଲେ ଚାପିକରି ପାନି ଉପଲୁଛେ। ଏନ୍ତାକରି ଧାନ ବହୁତ ନୁକସାନ ହେଇଛେ। ଏନ୍ତାକି 60-70% ଧାନ ନୁକସାନ ଅଛି, ଦେବାର୍କେ ଅଛି ତେଲେ ବି ଏଇଟା କହିବାର୍ ଲାଗି ମୁଇଁ ଚାହୁଁଛେ।
ମୁଇଁ କେଶବ ବେହେରା, ଦେବାହାଲ, ଅତାବିରା ବ୍ଲକ। ଆମର୍ ଏରିଆରେ ପ୍ରାୟ 50% ଧାନ ହାରଭେଷ୍ଟିଂ ସରିଯାଇଛେ। ମାତ୍ର 10 ଦିନ ଖାଲି ଚଲିଛେ ମାର୍କେଟ। 10 ଦିନରେ ପାଖାପାଖି ହେଇ 10% ଖଣ୍ଡେ ଧାନ ବିକ୍ରି ହେଇଛେ। ବାକି ସବୁ ଧାନ ଖେତେ ଆଉ ଖଲାନୁ ଅଛି। ଆଉ ଇ ଯେନ୍ ଅଦିନିଆ ବର୍ଷାରେ ଦୁହିନୁ ଭିଜୁଛେ, ଏନ୍ତାକି ମାର୍କେଟ ନୁ ବି ଭିଜୁଛେ। ମାର୍କେଟରେ କିଛି ବ୍ୟବସ୍ଥା ନାଇଁନ। ଏନ୍ତା ଅଦିନିଆ ବର୍ଷାରେ ଖାପାରେ ଥିଲେ ପୁରା ବସ୍ତା ଭିଜୁଛେ ସେନୁ। ଆଉ ଏଇ ଟୋକନ ବ୍ୟବସ୍ଥା ଲାଗି ଆମର ଇନୁ ବେଶୀ କ୍ଷୟକ୍ଷତି ହେବା। ଟୋକନ ବ୍ୟବସ୍ଥାରେ ଇ ଯେନ୍ ଆମେ 17% ହେଲେ ଯାକ ବିକବାର ଇଟା ଅଛେ। ପ୍ରାୟ ଜମି ମେସିନ୍ରେ ଧାନ କଟା ହଉଛେ। ମେସିନ୍ ଧାନ ଆମକୁ ଶୁଖାବାର୍ ଲାଗି 6ରୁ 8 ଦିନ ଧାନ ଲାଗୁଛେ। ତ ସବୁ ଧାନ ଖେତେ ଅଛି। ଆମେ ଟୋକନ ଆସିଲା ବେଲକେ କେଭେ ବିକମୁ ଆର୍ ସେ ଧାନ କେନ୍ଥେ ବିକମୁ ଯେ ଆମକୁ ବହୁତ ସମସ୍ୟା ହେଇଗଲାନ, କୁହା ଧାନ ବିକମୁ।
ଆଚ୍ଛା, ଗ୍ୟାସ୍ ସମୟରେ କାଣା?
ମୋ ନାଁ ସୁଶାନ୍ତ ସାହୁ। ଧାନଟା ତାମାନେ ବର୍ତ୍ତମାନ ଖାଲି ଆମର୍ ଗାଁନୁ 4-5% ଭେଲ୍ ଯାଇଥିବା, ବାକି ମୁଟା ନୁହେଁ ଯା। କେନ୍ଟା ଜମିନୁ ପଡ଼ିଛେ, କେନ୍ଟା ଖଲାନୁ ଅଛେ, ପେଟା ପଡ଼ିଛେ, ବହୁତ ନୁକସାନ ହେଲାନ। ଆର୍ ଇ ଟୋକନଟା ତାମାନେ ମୋରଟା ତାମାନେ ସେ ଜାନୁଆରୀ ମାସରେ ଯାଇକିରି ଅଛେ ବିକବାର୍। ମୋର୍ ଧାନ ଅମଲ ହେଇସାରିଲାନ ଅଧା।
ବେଲେ ଇଥିର୍ ଲାଗି ଇଟା ତାମାନେ ଗୋଟେ ସୋସାଇଟି ମାଧ୍ୟମରେ ତାମାନେ ଟୋକନ୍ ଦେତେ ବେଲେ ଭଲ୍ ହେତା। ଆର୍ ବର୍ଷାଟା ଦିନୁ ଦିନକେ ଏନ୍ତା ହଉଛେ, ଫି ବର୍ଷ ତାମାନେ ସେ ଧାନ ଅମଲ ହେଲା ବେଲକେ ସବୁ ବର୍ଷ ତାମାନେ ବାତ୍ୟା ଜାଣା ଗୋଟେ ଇଟା ହଉଛେ। ଯେତେବେଳେ ମରୁଡ଼ି ସମୟ କି ପାଏନ୍ ଧରା ଲାଗଲ ବେଲକେ ସେତେବେଳେ ପାଣି ମୁଟା ନା ବର୍ଷେ ପଛେ।
ତ ମାନେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଏସବୁ ହଉଛେ। ଆଉ ପ୍ରାୟ ଉଣା ଅଧିକେ ବରଗଡ଼ ଜିଲ୍ଲାର ସବୁ ବ୍ଲକ, ସବୁ ଅଞ୍ଚଳର ଚାଷୀମାନେ ପ୍ରଭାବିତ ହେଇଛନ୍। କେନ୍ଟା ଧାନ ଠିଆ ଧାନ ନୁକସାନ ହେଇଛେ, କେନ୍ଟା ଧାନ ଡୁଲିରେ ପେଟା ପଡ଼ିଛେ ସେଟା ନୁକସାନ ହେଇଛେ, ଆଉ ଖଲାରେ ଥିଲା ଧାନ ବି ନୁକସାନ ହେଇଛେ। ଆଉ ଯଦି ବର୍ଷା ଯଦି ପାଗଟା ଲାଗି ରହେ, ଆହୁରି ଅଧିକା ନୁକସାନ ହେବା ବୋଲି ଚାଷୀମାନେ କହୁଛନ୍। ଆଉ ସବୁଠାରୁ ବେଶୀ ବଡ଼ ସମସ୍ୟା ହେଉଛି ଯେ ଟୋକନର ସମସ୍ୟା, ଯେନ୍ ଟୋକନ ମଣ୍ଡି ପରିଚାଳନା ନେଇକିରି ଯେନ୍ ଅବ୍ୟବସ୍ଥା ରହିଛି, ସେଟାର ବି ଶିକାର ହଉଛନ୍ ଚାଷୀମାନେ। ବରଗଡ଼ ଜିଲ୍ଲାକେ କୃଷି ପ୍ରଧାନ ଜିଲ୍ଲା ବୋଲିକରି କୁହାଯାଏସି। କୃଷି ହିଁ ଏ ଅଞ୍ଚଳର ଅର୍ଥନୀତି। କୃଷି ବିନା, ଚାଷୀ ବିନା ସବୁ ବେକାର। ଯେତ୍କି ତିହାର ବାହାର ପର୍ବପର୍ବାଣୀ ଯାହା କହୁଛୁ ସବୁ ବେକାର। ପହିଲା ଚାଷୀର ଅର୍ଥନୀତି, କୃଷି ଅର୍ଥନୀତିକେ ସମୃଦ୍ଧ କରବାର୍କେ ପଡ଼ବା। SRC ତରଫରୁ ନିର୍ଦ୍ଦେଶ ଦିଆଯାଇଛେ ସବୁ ଜିଲ୍ଲାପାଳମାନଙ୍କୁ ଯେ ଇ ଯେନ୍ ବର୍ଷା ହେଇଛେ, ଫସଲ ନଷ୍ଟ ହେଇଛେ, 12 ତାରିଖ ସୁଦ୍ଧା ତାର ମାନେ କ୍ଷୟକ୍ଷତିର ଆକଳନ କରିକିରି ରିପୋର୍ଟ ଦେବାର୍ ଲାଗି କୁହାଯାଇଛେ। ଜୟ କିଷାନ ଆନ୍ଦୋଳନ ତରଫରୁ ଏକର ପ୍ରତି 10,000 ଟଙ୍କା କ୍ଷତିପୂରଣ ପ୍ରଦାନ କରବାର୍ ଲାଗି ବି ଦାବି କରାଯାଉଛେ। ତ ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନକେ, କୃଷି ବିଭାଗକେ, ଯେତେ ଜଲ୍ଦି ହେବା ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରୁନ୍। ଆଉ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଯେନ୍ ଏଇଟା ଗୋଟେ ଅଦିନିଆ ବର୍ଷା ଲାଗି ଯେନ୍ ଗୋଟେ ବିପର୍ଯ୍ୟୟ ହେଇଛେ, କୃଷି ଅର୍ଥନୀତି କ୍ଷତିଗ୍ରସ୍ତ ହେବାକେ ଯାଉଛେ, ସେ ଦିଗରେ ପଦକ୍ଷେପ ନଉନ୍ ବୋଲିକିରି ଆମେ ଆଶା କରମୁ। ବରଗଡ଼ କଲେକ୍ଟର ଅଫିସ ପ୍ରେମିସେସ୍ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।